ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏହି ବିଜନେସଟି ସମ୍ପୂର୍ଣ୍ଣ ଭିନ୍ନ ବିଜନେସ୍। ଏହି ବିଜନେସଟି ଆପଣମାନେ ସହରରେ କରିପାରିବେ ଏବଂ ଗାଁରେ ମଧ୍ୟ ଆପଣମାନେ ଏହି ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ। କେମିତି ଆପଣମାନେ ଏହି ବିଜନେସଟି ଷ୍ଟାର୍ଟଅପ୍ କରିବେ, ଏହି ବିଜନେସଟିର କମ୍ପିଟିସନ୍ କେତେ ଅଛି, ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ, ଯେହେକି କିଛି ବି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯେମିତି ମିସ୍ ନ କରନ୍ତି। ପ୍ରଥମେ ଦେଖନ୍ତୁ, ଆପଣମାନେ କେଉଁ ଜାଗାରେ ଅଛନ୍ତି, ଗାଁରେ ଅଛନ୍ତି କିମ୍ବା ସହରରେ, ଦୁଇଟି ଜାଗାରେ ଏଇ ବିଜନେସଟି ଆପଣମାନେ ଷ୍ଟାର୍ଟଅପ୍ କରିପାରିବେ। ଗୋଟେ କଥା ଫାଷ୍ଟ ମନେ ରଖନ୍ତୁ, ଗାଁରେ କେଉଁ ହିସାବରେ କରିବେ, ସହରରେ କେଉଁ ହିସାବରେ କରିବେ। ଆପଣ ଯଦି ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଦେଖନ୍ତୁ, ପ୍ରଥମେ ଏଇ ବିଜନେସଟି ହେଲା ଲାପଟପ୍ ଏବଂ କମ୍ପ୍ୟୁଟର ସପ୍। ଲାପଟପ୍ ଏବଂ କମ୍ପ୍ୟୁଟର CPU, keyboard ଇତ୍ୟାଦି ଆପଣ ଏଇ ବିଜନେସରେ ଆଡ଼୍ କରିପାରିବେ। କେଉଁଠୁ ଆପଣମାନେ ହୋଲସେଲିଂ ଆଣିବେ ଏବଂ କେତେ ଟଙ୍କା ଲାଭ ପାଇପାରିବେ? ପ୍ରଥମେ ଦେଖନ୍ତୁ, ଆପଣମାନେ ସହରରେ ଏଇ ବିଜନେସଟି ଯଦି ଷ୍ଟାର୍ଟଅପ୍ କରିବେ, ତାହେଲେ ଅଧିକରୁ ଅଧିକ ବେନିଫିଟ୍ ଅଛି। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ଅଛନ୍ତି, ଆପଣ ଯଦି କମେଣ୍ଟ କରୁଛନ୍ତି, ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି ଆଗକୁ, ଆପଣମାନଙ୍କୁ ହୋଲସେଲିଂରେ ଅଲ୍ ପ୍ରଡ଼କ୍ଟ, ଯେମିତିକି କମ୍ପ୍ୟୁଟର ହେଉ କି ଲାପଟପ୍ ହେଉ, ଫାର୍ଷ୍ଟ ହ୍ୟାଣ୍ଡ, ସେକେଣ୍ଡ ହ୍ୟାଣ୍ଡ, ସବୁ ରକମ ଆପଣଙ୍କ ପାଖରେ ଆଭେଲେବଲ୍ ହେଇଯିବ। ଆପଣମାନେ ଏଇ ବିଜନେସଟି ଷ୍ଟାର୍ଟଅପ୍ କରିକି ଆଗକୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଏତାର କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ? ଦେଖନ୍ତୁ, ପ୍ରଥମେ ତ ଏଇ ବିଜନେସଟିର ଟିକେ ଅଧିକା ଇନଭେଷ୍ଟ କରିବା ପାଇଁ ପଡ଼ିବ। 4ରୁ 5 ଲକ୍ଷ ଟଙ୍କା ଇନଭେଷ୍ଟ କରିକି ଆପଣମାନେ ଏ ବିଜନେସଟି ଷ୍ଟାର୍ଟଅପ୍ କରିପାରିବେ ଏବଂ ମନ୍ଥଲି ଆପଣମାନେ 40ରୁ 50 ହଜାର ଟଙ୍କା ପ୍ରଥମେ ଆପଣ ଇନକମ୍ କରିପାରିବେ। ପ୍ରଥମେ ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତିକି କମ୍ପିଟିସନ୍ ବେଶୀ ନାହିଁ, ମିଡ଼ିୟମ୍ ଅଛି, ଆପଣ ସବୁବେଳେ ଜନଗହଳି ଜାଗାରେ ଏଇ ସପ୍ଟି ଦେବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କୁ ଗୋଟେ ମାନେ କ୍ୱାଲିଟି ବ୍ୟାନର ଗୋଟେ ଫାଷ୍ଟ ଲଗାଇବା ପାଇଁ ପଡ଼ିବ। ଆପଣଙ୍କୁ ଯେଉଁ ଦୋକାନ ଆଗରେ ବ୍ୟାନରଟା, କ୍ୱାଲିଟି ବ୍ୟାନର ଲଗାଇବା ପାଇଁ ପଡ଼ିବ ଏବଂ ସୋସିଆଲ ମିଡ଼ିଆ, ଯେମିତିକି ଫେସବୁକ୍, ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଯେକୌଣସି ସୋସିଆଲ ମିଡ଼ିଆ ଅଛି, ସେଇଟାରେ ସବୁ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ପଡ଼ିବ କି ଯେକୌଣସି ଲୋକ ଆପଣଙ୍କ ଡିଷ୍ଟ୍ରିକ୍ଟର, ଯେଉଁ ଡିଷ୍ଟ୍ରିକ୍ଟର ଆପଣ ଅଛନ୍ତି, ସେଇଠି ସେଇ ଡିଷ୍ଟ୍ରିକ୍ଟର ଗ୍ରୁପ୍, ଲୋକାଲ ଗ୍ରୁପ୍ରେ ମଧ୍ୟ ଆପଣମାନେ ଆଡ଼୍ କରିପାରିବେ ଆଣ୍ଡ ଆପଣ ଓଡ଼ିଶା ସାରା ମଧ୍ୟ ଆପଣମାନେ ଆଡ଼୍ ଦେଇପାରିବେ। ଏବଂ ଆଡ଼୍ ଦେଲା ପରେ 100 ଜଣରୁ ଦୁଇ ଜଣ ତ ନିହାତି ଆପଣଙ୍କ ପାଖକୁ କଷ୍ଟମର ଆସିବେ। ଯଦି ଆପଣମାନେ ଏଇଭଳିଆ ଡେଭଲପ୍ କରୁଛନ୍ତି, ତାହେଲେ ଆପଣ ବହୁତ ବେନିଫିଟ୍ ପାଇପାରିବେ। ଯେକୌଣସି ଆପଣମାନେ ଗାଁରେ କେମିତି ଏଇ ବିଜନେସଟି ଷ୍ଟାର୍ଟଅପ୍ କରିବେ? ଦେଖନ୍ତୁ, ପ୍ରଥମେ ତ ଆପଣମାନେ ଗାଁରେ ଏଇ ବିଜନେସଟି ଷ୍ଟାର୍ଟଅପ୍ କଲେ ଅଧିକ ବେନିଫିଟ୍ ହେବନି, କାହିଁକିନା ଗାଁରେ କେତେ ଜଣ ଅଧିକା ଲୋକ ଏ ପ୍ରଡ଼କ୍ଟ ନେବେ ନାହିଁ। ସହରରେ ଆପଣ କଲେ ଅଧିକ ବେନିଫିଟ୍ ପାଇପାରିବେ। ଏଇ ବିଜନେସ୍ର ପ୍ରତି ପ୍ରଡ଼କ୍ଟ ଉପରେ ଯଦି ଆପଣ ଗୋଟେ କମ୍ପ୍ୟୁଟର ବିକୁଛନ୍ତି, ମାନେ ଫାର୍ଷ୍ଟ ହ୍ୟାଣ୍ଡ ବିକୁଛନ୍ତି, ଆପଣମାନେ ସେଇ ପ୍ରଡ଼କ୍ଟ ଉପରେ 4ରୁ 5 ହଜାର ଟଙ୍କା ଆରାମସେ ପାଇପାରିବେ। ଏବଂ ଆପଣ ଯଦି ସେକେଣ୍ଡ ହ୍ୟାଣ୍ଡ ମଧ୍ୟ ବିକୁଛନ୍ତି, ପ୍ରତି ପ୍ରଡ଼କ୍ଟ ଉପରେ ଆପଣମାନେ 3000ରୁ 4000 ଟଙ୍କା ମଧ୍ୟ ପାଇପାରିବେ। ଆଉ ଆପଣ ତା ସହିତ ବହୁତ କିଛି ଆଡ଼୍ କରିପାରିବେ, ଯେମିତିକି ରିପାରିଂ ସେଣ୍ଟର ମଧ୍ୟ ଆପଣ ଗୋଟେ ଆଡ଼୍ କରିପାରିବେ। ତା ସହିତ ଗୋଟେ ପିଲା ରଖିକି, ଯିଏ ଜାଣିଛି ସେ ବିଷୟରେ, ତାକୁ ରଖିକି ଆପଣ ମଧ୍ୟ ଗୋଟେ ଛୋଟ ରିପାରିଂ ସେଣ୍ଟର ଷ୍ଟାର୍ଟ କରିକି ଭଲ ପଇସା ଇନକମ୍ କରିପାରିବେ। ଆଜି ପାଇଁ ଥିଲା ଏଇ ବିଜନେସ୍ ଆଇଡ଼ିଆ। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।